ଆରମ୍ଭ ହେଲା ବିଜେଡିର ରାଜ୍ୟ ପରିଷଦ ବୈଠକ। କାର୍ଯ୍ୟକାରିଣୀରେ ଆଗତ ପ୍ରସ୍ତାବ ହେବ ପାରିତ। ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ଆସିବା ସମ୍ଭାବନା। ସଦସ୍ୟଙ୍କୁ ଗୁରୁମନ୍ତ୍ର ଦେବେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୋକ୍ସୋ କୋର୍ଟରେ ହାଜର ହେବ ପରୀ ହତ୍ୟା ଅଭିଯୁକ୍ତ। ହାଜର ପୂର୍ବରୁ ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏଟ୍ କରିବ ଏସ୍ଆଇଟି। ଯଦୁପୁରରେ ପହଞ୍ଚିଲା ଟିମ୍। ଗତକାଲି ଗିରଫ ହୋଇଥିଲା ଅଭିଯୁକ୍ତ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ବ୍ୟାପକ ଫୋର୍ସ ମୁତୟନ। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ। 42 କୋଟି ଟଙ୍କା ଠକେଇ ଅଭିଯୋଗରେ ଦୁଇ ଜଣ ଗିରଫ, ଅନ୍ୟ ପାଞ୍ଚ ଅଭିଯୁକ୍ତ ଫେରାର। ଯାଜପୁର ଓ ରାଉରକେଲା ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି। ସ୍କାଇକିଙ୍ଗ ଠକେଇ ମାମଲା, ଆଜି କୋର୍ଟରେ ହାଜର ହେବେ ଆକାଶ ପାଠକ। 4 ଦିନିଆ ରିମାଣ୍ଡରେ ଜେରା ବେଳେ ନକଲି ଏମ୍ଡି ବଖାଣିଛନ୍ତି ସତ କାହାଣୀ। ପୋଲିସକୁ ମିଳିଛି ଅନେକ ସୁରାଗ। ବ୍ରିଟେନକୁ ପୁଣି ଫେରିଲା କରୋନା ଭୟ। ନୂଆ ରୂପରେ ଆତଙ୍କ ଖେଳାଇଛି ମହାମାରୀ। ସଂକ୍ରମଣ ରୋକିବାକୁ ସରକାରଙ୍କ ପଦକ୍ଷେପ। ଜାରି ହେଲା କଡ଼ା କଟକଣା। ବଡ଼ଦିନ, ନୂଆବର୍ଷ ପାଳନ ଉପରେ ରୋକ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଦାରିଙ୍ଗବାଡ଼ିରେ ବର୍ଷର ପ୍ରଥମ ତୁଷାରପାତ। ସେପଟେ 10 ଡିଗ୍ରୀ ତଳେ ରାଜ୍ୟର 10 ସହର। 4 ଡିଗ୍ରୀ ସହ ଫୁଲବାଣୀ ପାଲଟିଲା ସବୁଠୁ ଥଣ୍ଡା ସହର। ଦୀର୍ଘ 400 ବର୍ଷ ପରେ ବିଶ୍ୱ ଦେଖିବ ମହାଜାଗତିକ ଦୃଶ୍ୟ। ଆଜି ସନ୍ଧ୍ୟାରେ ବୃହସ୍ପତି ଓ ଶନିଙ୍କର ମହାମିଳନ। ପରସ୍ପରର ଖୁବ୍ ନିକଟତର ହୋଇ ଏବେ ଏହି ଗ୍ରହ। ଖାଲି ଆଖିରେ ଦେଖିହେବ ଏହି ବିରଳ ଦୃଶ୍ୟ।